Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ଆଜି ଅଛି ସେଭେନ୍ କ୍ଲାସ୍ର ହିଷ୍ଟ୍ରି। ହିଷ୍ଟ୍ରି ଚାପ୍ଟର ଆମେ ପଢ଼ିଥିଲେ, ଫାର୍ଷ୍ଟ ଚାପ୍ଟର ଆମେ ପଢ଼ୁଛେ। ତ ଫାର୍ଷ୍ଟ ଚାପ୍ଟର ଆମେ ଦେଖିଥିଲେ, ବିଷୟ ପଢ଼ିଥିଲେ। ଆଜି ତାର ଆଉ ଗୋଟେ ଅଧ୍ୟାୟ ପଢ଼ିବା, ଯାହାକି ରହିଛି ଆଉ ଗୋଟେ ପାର୍ଟ, ନୂତନ ଧର୍ମ ଏବଂ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି ବା ନୂତନ ଭାଷା ଓ ଲିପିର ଜନ୍ମ, କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ, ଏସବୁ ବିଷୟରେ ଆମେ ପଢ଼ିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ ପଢ଼ିଥିଲେ ଏବଂ ପ୍ରଥମ ନରସିଂହ ଦେବ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଏଇଠୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ କ'ଣ ରହିଛି, ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି କିପରି ହୋଇଥିଲା ଆମେ ଜାଣିବା ନା। ମଧ୍ୟଯୁଗର ଭାରତର ଧର୍ମ କ୍ଷେତ୍ରରେ ବହୁ ପରିବର୍ତ୍ତନ ଆସିଥିଲା। ବୌଦ୍ଧ ଧର୍ମର ପତନ ଘଟିବା ସହିତ ଜୈନ ଧର୍ମର ମଧ୍ୟ ହ୍ରାସ ପାଇଥିଲା। ସେହିପରି ବ୍ରାହ୍ମଣୀୟ ଧର୍ମରେ ସଂସ୍କାର ଆଣିବା ସହିତ ଭକ୍ତିବାଦର ଜନ୍ମ ଏବଂ ପ୍ରସାର ହୋଇଥିଲା। ଏହି ସମୟରେ ବହୁ ଧର୍ମ ସଂସ୍କାରକାରଙ୍କର ଆବିର୍ଭାବ ଘଟିଥିଲା। ସେମାନଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଭାରତରେ ଜନ୍ମ ନେଇଥିଲେ ଏବଂ ମଧ୍ୟ ସମଗ୍ର ଭାରତରେ ଜନପ୍ରିୟ ହୋଇପାରିଥିଲେ। ଉତ୍ତର ଭାରତରେ ମଧ୍ୟ ଅନେକ ଧର୍ମ ଓ ସଂସ୍କାରକ ଆବିର୍ଭାବ ଘଟିଥିଲା। ଦେଖ, ଦକ୍ଷିଣ ଭାରତରେ କାହିଁକି ଭକ୍ତବାଦର ସୃଷ୍ଟି ହୋଇଥିଲା ଓ ଅନ୍ୟମାନଙ୍କ ସହିତ ଆଲୋଚନା କରି ଲେଖ। ଏଇଟା ଗୋଟେ ତୁମ ପାଇଁ ଦିଆହେଇଛି। ତ ଦେଖ, ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରମାନଙ୍କ ମଧ୍ୟରୁ ଶଙ୍କରାଚାର୍ଯ୍ୟ ଅନ୍ୟତମ ଥିଲେ, ଯାହାକୁ ଆମେ ଶଙ୍କର ବୋଲି ସେ କ'ଣ ପ୍ରଖ୍ୟାତ ଥିଲେ। ତ ଶଙ୍କରାଚାର୍ଯ୍ୟ ବୋଲି ଆମେ ତାକୁ ଡାକୁଥିଲେ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଫଟୋଚିତ୍ର ରହିଛି ଶଙ୍କରାଚାର୍ଯ୍ୟଙ୍କର। ସେ 788 ଖ୍ରୀଷ୍ଟାବ୍ଦରେ କେରଳ କାଲାଡ଼ିରେ ଜନ୍ମଗ୍ରହଣ କରିଥିଲେ। ସେ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ି ଗୋଟେ ଜାଗା ଅଛି, ସେଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଉଥିଲା। ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମ ଈଶ୍ୱରଙ୍କୁ ସତ୍ୟ ବୋଲି ବର୍ଣ୍ଣନା କରିଥିଲେ। ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରିଥିଲେ। ସେ ଭାରତର ବହୁ ଧର୍ମପୀଠ ଓ ମଠ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ସେ ଓଡ଼ିଶାର ପୁରୀଠାରେ ଏକ ମଠ ପ୍ରତିଷ୍ଠା କରିଥିଲେ। ତାଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ସେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। କିଏ କହୁଥିଲେ ନା କ'ଣ ନା ରାମାନୁଜ। ଠିକ୍ ଅଛି। ତାପରେ ଆସିବା କ'ଣ ନା ଜ୍ଞାନ ଅପେକ୍ଷା ଭକ୍ତି ଯଦି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ଜ୍ଞାନ ବଳରେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା କିଏ କହିଥିଲେ ନା ଶଙ୍କରାଚାର୍ଯ୍ୟ କହିଥିଲେ। କିନ୍ତୁ ରାମାନୁଜ କ'ଣ କହିଥିଲେ ନା ଜ୍ଞାନ ଅପେକ୍ଷା ଭକ୍ତିରେ ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ତ ତୁମେ ଜାଣିଛ କି ଗୋଟେ ଦେଇଛି ନା କ'ଣ ନା ଶଙ୍କରାଚାର୍ଯ୍ୟ ଭାରତରେ ଚାରି ଗୋଟି ମଠ ସ୍ଥାପନ କରିଥିଲେ। ସେଗୁଡ଼ିକ ହେଲା ପୁରୀରେ ଥିବା ଗୋବର୍ଦ୍ଧନ ମଠ, ବଦ୍ରିନାଥରେ ଜ୍ୟୋତି ମଠ, ଦ୍ୱାରକାରେ ଶାରଦା ମଠ ଏବଂ କର୍ଣ୍ଣାଟକରେ ଶୃଙ୍ଗେରୀ ମଠ ବୋଲି ତାକୁ ନାମିତ କରିଥିଲେ। ତ ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜଙ୍କ ମତ ଭିନ୍ନ ଥିଲା। ତାଙ୍କ ମତରେ ମଣିଷ ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। ରାମାନୁଜଙ୍କ ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ସେ ରାମାନୁଜଙ୍କ ଦ୍ୱାରା ପ୍ରଚାରିତ ଭକ୍ତିବାଦକୁ ଉତ୍ତର ଭାରତରେ ପ୍ରସାର କରିଥିଲେ। ସେ ରାମାନୁଜଙ୍କ ଆଦର୍ଶ ଓ ନୀତିମୟ ଜୀବନକୁ ଲୋକମାନଙ୍କ ଆଗରେ ଉପସ୍ଥାପନ କରୁଥିଲେ। ତ ଦେଖ, ଭକ୍ତିବାଦରେ ସନ୍ଥମାନେ ଆଞ୍ଚଳିକ ଭାଷାରେ ଭଜନ ଓ ପ୍ରାର୍ଥନାମାନ ରଚନା କରି ଈଶ୍ୱରଙ୍କୁ ଆରାଧନା କରୁଥିଲେ। ସମାଜର ସବୁ ଶ୍ରେଣୀର ଲୋକମାନେ ଏହି ଧର୍ମ ଗ୍ରହଣ କରିପାରୁଥିଲେ। ଫଳରେ ଉଭୟ ଦକ୍ଷିଣ ଓ ଉତ୍ତର ଭାରତରେ ଭକ୍ତିବାଦର ପ୍ରସାର ଘଟିଥିଲା। ଏହା ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ ପ୍ରତିହତ କରିଥିଲା। ତୁମେ ଜାଣିଛ କି ଜନଶ୍ରୁତି ଅନୁସାରେ ଭକ୍ତି ଦ୍ରାବିଡ଼ ଉପୁଜି ଲାଏ ରାମାନନ୍ଦ ପରଗଟ କିଆ, ତାପରେ କବୀରନ ସପ୍ତଦୀପ ନବଖଣ୍ଡ, ଅର୍ଥାତ୍ ଭକ୍ତିବାଦ ଦକ୍ଷିଣରେ ଜନ୍ମ ନେଲା।
ଏହାକୁ ରାମାନନ୍ଦଙ୍କର ଉତ୍ତର ଭାରତକୁ ଆଣିଥିଲେ ଏବଂ କବୀର ସର୍ବତ୍ରର ପ୍ରଚାର କରିଥିଲେ। ଏହି ତ ଦେଖ, ଏଠି କ'ଣ ରହିଛି ନା, ଏହି ସମୟରେ ଉତ୍ତର ଭାରତରେ ଶୈବ ଓ ବୈଷ୍ଣବ ଧର୍ମ ମଧ୍ୟ ଲୋକପ୍ରିୟ ଥିଲା। ରାମାନୁଜଙ୍କର ସସାମୟିକ ନିର୍ବାଙ୍କ କ'ଣ ନା ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଉତ୍ତର ଭାରତର ମଥୁରାଠାରେ ଅବସ୍ଥାନ କରୁଥିଲେ। ସେ ବୈଷ୍ଣବ ଥିଲେ। କୃଷ୍ଣଙ୍କ ବାଲ୍ୟକାଳ, ରାଧାଙ୍କ ପ୍ରତି ପ୍ରେମ, କଂସ ସହିତ ଯୁଦ୍ଧ ଆଦି ଘଟଣାମାନ ପ୍ରଚାର କରି ସେ କୃଷ୍ଣଙ୍କ ପ୍ରତି ଲୋକମାନଙ୍କୁ ଆକର୍ଷିତ କରିଥିଲେ। କୃଷ୍ଣଙ୍କ ସମ୍ପର୍କିତ ଏହି କାହାଣୀମାନ ପଦ୍ୟ ଆକାରରେ ରଚିତ ହୋଇ ମନ୍ଦିର ଦେହରେ ସ୍ଥାନ ପାଇଥିଲା। ଏହାଦ୍ୱାରା କୃଷ୍ଣଲୀଳା ସମଗ୍ର ଉତ୍ତର ଭାରତରେ ଜନପ୍ରିୟ ହୋଇପଡ଼ିଲା। ଏହି ସମୟରେ ଓଡ଼ିଶାରେ ବ୍ରାହ୍ମଣ୍ୟ ଧର୍ମର ମଧ୍ୟ ପ୍ରସାର ହୋଇଥିଲା। ସୋମବଂଶୀ ଶାସକମାନେ ଶାକ୍ତ, ବୈଷ୍ଣବ ଓ ଶୈବ ଧର୍ମର ପୃଷ୍ଠପୋଷକତା କରିଥିଲେ। ଗଙ୍ଗମାନଙ୍କ ସମୟରେ ଜଗନ୍ନାଥ ଉପାସନା କ'ଣ ହେଇଥିଲା ନା ଜନପ୍ରିୟ ହୋଇପଡ଼ିଥିଲା। ଜଗନ୍ନାଥ ସବୁ ଧର୍ମର ସମନ୍ୱୟ ବୋଲି ଲୋକମାନଙ୍କର ଧାରଣା ହୋଇଥିଲା। ନୂତନ ଭାଷା ଓ ଲିପିର ଜନ୍ମ। କ'ଣ ହେଇଛି ଏ ନୂତନ ଭାଷା ଓ ଲିପିର ଜନ୍ମ ନା, ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତରେ ସାଂସ୍କୃତିକ ଇତିହାସର ଗୌରବମୟ ରହିଥିଲା। ଏହି ସମୟ ମଧ୍ୟରେ ବହୁତ ନୂତନ ଭାଷା ଓ ଲିପି ସୃଷ୍ଟି ହେବା ସହିତ ଆଞ୍ଚଳିକ ସାହିତ୍ୟର ମଧ୍ୟ ବିକାଶ ଘଟିଥିଲା। ଦକ୍ଷିଣ ଭାରତରେ ମୁଖ୍ୟତଃ ଦୁଇଟି ଭାଷା ପ୍ରଚଳିତ ଥିଲା। ପ୍ରଥମଟି ଥିଲା ସଂସ୍କୃତ, ଆଉ ଅନ୍ୟଟି ଥିଲା ନୂତନ ଭାବରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷା। ସଂସ୍କୃତ ଭାଷାକୁ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରମାନେ ବ୍ୟବହାର କରୁଥିଲେ। ଏହା ମଧ୍ୟରେ ଧର୍ମାନୁଷ୍ଠାନ ଗୁଡ଼ିକରେ ବ୍ୟବହୃତ ହେଉଥିଲା। ଆଞ୍ଚଳିକ ଭାଷାରେ ବହୁଳ ବ୍ୟବହାର ଚୋଳ ରାଜ୍ୟରେ ଦେଖାଯାଇଥିଲା। ସେଠାରେ ତାମିଲ ଆଞ୍ଚଳିକ ଭାଷା ରୂପେ ପ୍ରଚାରିତ ହୋଇଥିଲା। ଏହି ତାମିଲ ଭାଷା ବହୁଳାଂଶରେ ସଂସ୍କୃତ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲା। ତାମିଲ ଭାଷା ସହିତ ଲିପିର ପ୍ରଣୟନ କରାଯାଇ ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି ମଧ୍ୟ କରାଯାଇଥିଲା। କମ୍ପାନଙ୍କ ଦ୍ୱାରା ତାମିଲ ଭାଷାରେ ରଚିତ ରାମାୟଣ ସେ ସମୟରେ ଏକ ପ୍ରସିଦ୍ଧ ଗ୍ରନ୍ଥ ନା ନାଇଁ? କାହା ଦ୍ୱାରା ରଚନା ହେଇଥିଲା ନା କମ୍ବାନଙ୍କ ଦ୍ୱାରା। ତାମିଲ ଭାଷାରେ କ'ଣ ରଚିତ କରିଥିଲେ, କ'ଣ ରଚନା କରିଥିଲେ ନା ରାମାୟଣ। ସେ ସମୟର କ'ଣ ଥିଲା ନା ପ୍ରସିଦ୍ଧ ଗ୍ରନ୍ଥ ଥିଲା। ସେ ସମୟରେ ବହୁ ନାଟକ ଓ କବିତା ମଧ୍ୟ ସୃଷ୍ଟି ହୋଇଥିଲା। ତୁମେ କେତୋଟି ଆଞ୍ଚଳିକ ଭାଷା ଜାଣିଛ, ସେ ବିଷୟରେ ଲେଖ ଦେଖିବା। ତୁମେ କେତୋଟି ଭାଷା ବିଷୟରେ ଜାଣିଛ? ଏହି ସମୟରେ ଆନ୍ଧ୍ରର ତେଲୁଗୁ ଭାଷା ଓ ଲିପି ପ୍ରଚଳିତ ଥିଲା। ତେଲୁଗୁ ଭାଷାରେ ରାମାୟଣ, ମହାଭାରତ ମଧ୍ୟ ରଚିତ ହୋଇଥିଲା। ନାନାୟଙ୍କ ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟର ଏକ ଅମ୍ଳାନ ସୃଷ୍ଟି। ପରବର୍ତ୍ତୀ ସମୟରେ ଟିକାନା ନାମକ ଏକ କବି ଏହାକୁ ଆନ୍ଧ୍ରରେ ମଧ୍ୟ ଲୋକପ୍ରିୟ କରାଇଥିଲେ। ମହୀଶୂରରେ ଏହି ସମୟରେ କନ୍ନଡ଼ ଭାଷାରେ ସୃଷ୍ଟି ହୋଇଥିଲା। ଲିଙ୍ଗାୟତ ଗୋଷ୍ଠୀର କେତେକ ସନ୍ଥ ସଂସ୍କୃତ ଭାଷା ପରିବର୍ତ୍ତେ କନ୍ନଡ଼ ଭାଷା ବ୍ୟବହାର କରି ସାହିତ୍ୟ ରଚନା କରିଥିଲେ। ଫମ୍ପା, ପମ୍ଫା, ପୋନା ରାଜା କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା। ଏହି ସମୟରେ ଉତ୍ତର ଭାରତର ବହୁ ଆଞ୍ଚଳିକ ଭାଷା ଲିପି ମଧ୍ୟ ଜନ୍ମ ନେଇଥିଲା। ସାଧାରଣ ଲୋକମାନେ ବ୍ୟବହାର କରୁଥିବା ଅପଭ୍ରଂଶ ଭାଷାରୁ ଏସବୁର ଉତ୍ପତ୍ତି ହୋଇଥିଲା। ପଶ୍ଚିମ ଭାରତରେ ମରାଠୀ ଏବଂ ଗୁଜୁରାଟୀ ଭାଷା ଲୋକମାନଙ୍କର କଥିତ ଭାଷା ରୂପେ ବ୍ୟବହୃତ ହୋଇଥିଲା। ଓଡ଼ିଶାରେ ଓଡ଼ିଆ ଭାଷା ଏହି ସମୟର ସୃଷ୍ଟି ହୋଇଥିଲା। ଚର୍ଚ୍ଚା ଗୀତିକା ମଧ୍ୟ ଏହି ସମୟର ସୃଷ୍ଟି। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପଢ଼ିବା କଳା କ୍ଷେତ୍ରରେ ନୂତନ ଶୈଳୀର ପରିବର୍ତ୍ତନ। କ'ଣ ରହିଛି କଳା କ୍ଷେତ୍ରରେ ନୂତନ ଶୈଳୀର ପରିବର୍ତ୍ତନ, ସେ ବିଷୟରେ ପଢ଼ିବା। ଏବଂ ବିଷୟଟି ଆଉ ଅଳ୍ପ ରହିଲା ନା ଆଜି ସାରିଦେବା? ହଁ, ଆଉ ଅଳ୍ପ ଅଛି, ସାରିଦେବା। ଆଉ ଆଜି ସାରିଦେଇକି ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ କରିଦେବା। ଠିକ୍ ଅଛି, ତ ଆଜି ସାରିଦେବା, କିଛି ଅସୁବିଧା ନାହିଁ। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ ଏ ଯୁଗର ଏକ ବୈଶିଷ୍ଟ୍ୟ। ଦକ୍ଷିଣ ଭାରତରେ ପ୍ରଥମେ ପଥର କାଟି ତା ମଧ୍ୟରେ ମନ୍ଦିର ନିର୍ମାଣ ହେଇଥିଲା। କେବେ ହେଇଥିଲା ନା ଦକ୍ଷିଣ ଭାରତରେ ପ୍ରଥମେ କେଉଁଠାରେ ପଥର କାଟି ମନ୍ଦିର ହେଇଥିଲା ନା ଦକ୍ଷିଣ ଭାରତରେ ପ୍ରଥମେ ପଥର କାଟି ମନ୍ଦିର ହେଇଥିଲା। ଏହି ସମୟରେ ପଥର ଉପରେ ପଥର ରଖି ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଥିଲା। ଏଥିରେ ଦୁଇଟି କୋଠରୀ ରହୁଥିଲା। ଗୋଟିଏ ଥିଲା ପ୍ରଧାନ ଉପାସନା କୋଠରୀ, ଆଉ ଗୋଟେ ଅନ୍ୟଟି ଥିଲା କ'ଣ ନା ପ୍ରବେଶ କୋଠରୀ। କ୍ରମେ ମନ୍ଦିରରେ ଅନେକ କୋଠରୀ ନିର୍ମିତ ହୋଇଥିଲା। ମନ୍ଦିର ଚାରିପଟେ ମଧ୍ୟ ପ୍ରାଚୀର ନିର୍ମାଣ କରାଗଲା।
ମନ୍ଦିର ମଧ୍ୟକୁ ଯିବା ପାଇଁ ପ୍ରବେଶ ଦ୍ୱାର ନିର୍ମିତ ହେଲା ଏବଂ ତାହା ଗୋପପୁରମ ନାମରେ ବିଖ୍ୟାତ କରାଯାଉଥିଲା। ମନ୍ଦିରର ଅଗଣା ମଧ୍ୟରେ ଛୋଟ ମନ୍ଦିର ନିର୍ମାଣ କରାଯାଇ ସେଥିରେ ବିଭିନ୍ନ ଦେବାଦେବୀ ଓ ସାଧୁସନ୍ଥମାନଙ୍କର ମୂର୍ତ୍ତିକୁ ପୂଜା କରାଯାଉଥିଲା। ପ୍ରଧାନ ମନ୍ଦିରକୁ ଖୁବ୍ ବଡ଼ କରାଗଲା। ଏଠି ଦେଖ, ତାଞ୍ଜୋରର ବୃହଦେଶ୍ୱର ମନ୍ଦିର ଏ କିପରି ଦେଖାଯାଉଥିଲା ଦେଖ। ଏଠି ଫଟୋଚିତ୍ର ରହିଅଛି। ତାଞ୍ଜୋରରେ ବୃହଦେଶ୍ୱର ମନ୍ଦିର ରହିଅଛି, ଇଏ ତାର ଫଟୋ ରହିଅଛି। ତ ଦେଖ, ଚୋଳ ସମୟର ବ୍ରୋଞ୍ଚ ମୂର୍ତ୍ତି। ଚୋଳ ରାଜା ଯେତେବେଳେ ମାନେ ଚୋଳ ଶାସନ କରୁଥିଲେ, ସେତେବେଳର କ'ଣ ବ୍ରୋଞ୍ଚ ମୂର୍ତ୍ତି ଇଏ ଗୋଟେ ତିଆରି ହେଇଛି। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ବହୁତ ବଡ଼ ଓ ସୁନ୍ଦର ଆକର୍ଷଣୀୟ ରହୁଥିଲା। ତାଞ୍ଜୋରର ବୃହଦେଶ୍ୱର ମନ୍ଦିର ଏବଂ ଗଙ୍ଗଇକୋଣ୍ଡା ଚୋଳପୁରମରେ ଥିବା ମନ୍ଦିର ସେମାନଙ୍କର ଅକ୍ଷୟ କୀର୍ତ୍ତି। ସେହି ସମୟରେ ମୂର୍ତ୍ତି ଗୁଡ଼ିକ ପଥର ବା ବ୍ରୋଞ୍ଚରେ ତିଆରି କରାଯାଉଥିଲା। ସେ ସମୟରେ ଚୋଳମାନଙ୍କ ଦ୍ୱାରା ନିର୍ମିତ ବ୍ରୋଞ୍ଚ ମୂର୍ତ୍ତି ପୃଥିବୀ ପ୍ରସିଦ୍ଧ ଥିଲା। ସେହି ସମୟରେ ମଧ୍ୟ ଭାରତର ଚାନ୍ଦୋଲ ରାଜାମାନଙ୍କ ଦ୍ୱାରା ନିର୍ମିତ ଖଜୁରାହ ମନ୍ଦିର ମଧ୍ୟ ତା'ର କାରୁକାର୍ଯ୍ୟ ପାଇଁ ବିଖ୍ୟାତ। ରାଜସ୍ଥାନର ମାଉଣ୍ଟ ଆବୁରେ ନିର୍ମିତ ଦିଲୱାରା ଜୈନ ମନ୍ଦିର ତା'ର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ଏହି ସମୟରେ ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ପୁରୀରେ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। ଏହି ମନ୍ଦିର ଗୁଡ଼ିକର କଳିଙ୍ଗ ସ୍ଥାପତ୍ୟ ଅନନ୍ୟ ପରିପ୍ରକାଶ। ତ ଏଇ ଯେଉଁ ଫଟୋ ଦେଖିପାରୁଥିବ, ମୁକ୍ତେଶ୍ୱର ମନ୍ଦିର ଏଇଟା ରହୁଛି ଭୁବନେଶ୍ୱରର। ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିରର ଫଟୋଚିତ୍ର ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଏଠି ଆମେ ଆମର ସରିଯାଇଛି ବିଷୟଟି। ତ ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍ ଯେଉଁମାନେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ thank you so much.